ଯେତେବେଳେ ଏକକ ମୂର୍ତ୍ତି ଯାଇଛି, ସେତିକିବେଳେ ଭାରତବର୍ଷରେ ଚିନ୍ତା ହେଲା ତ୍ରିମୂର୍ତ୍ତି। ପଞ୍ଚମ ଶତାବ୍ଦୀ ପୂର୍ବରୁ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପାତଞ୍ଜଳି ସିଏ କହିଲେ ଯେ ଆମର ଏଗୁଡ଼ାକ ହେବ ଯେ ତ୍ରିମୂର୍ତ୍ତି ହେବ, ବାସୁଦେବ ସଂକର୍ଷଣଙ୍କ ମଝିରେ ଦୁର୍ଗା ଏକାନଂଶା ରହିବେ। ପରବର୍ତ୍ତୀ କାଳରେ ପାଣିନି କହିଲେ, ପଞ୍ଚମ ଶତାବ୍ଦୀ ପରେ ସିଏ କହିଲେ ଏକାନଂଶା ଦୁର୍ଗା ରହିବେ, ଏକାନଂଶା ଯେଉଁ ଦୁର୍ଗା ପ୍ରତିଷ୍ଠିତ ହେବେ, ସଂକର୍ଷଣଙ୍କର ହେବ ଚତୁର୍ଭୁଜ, ବଳ ଜଗନ୍ନାଥଙ୍କର ସଂକର୍ଷଣ ଚତୁର୍ଭୁଜ ବା ଦ୍ୱିଭୁଜ, ଜଗନ୍ନାଥ ବା ବାସୁଦେବଙ୍କର ଚାରିଭୁଜ ଏବଂ ଏକାନଂଶାଙ୍କର ଚାରି ବା ଦୁଇ। ତେଣୁ ତ୍ରିମୂର୍ତ୍ତି ଚିନ୍ତା, ଯେଉଁ ତ୍ରିମୂର୍ତ୍ତି ଚିନ୍ତା ବର୍ତ୍ତମାନ ଅନନ୍ତ ବାସୁଦେବ ମନ୍ଦିରରେ ଅଛନ୍ତି, ତୁରିନ୍ତଳାରେ ଅଛନ୍ତି, ଆଉ ଗୋଟେ ପାଖ ଗାଁରେ ମଧ୍ୟ ଅଛନ୍ତି। ଏଗୁଡ଼ା ସବୁ ବିଷୟରେ ଆମେ କିଛି ଦେଖିଛୁ ଏବଂ ପଢ଼େଇଛୁ। ତେଣୁ ସେଇ ତ୍ରିମୂର୍ତ୍ତି ଚିନ୍ତାଧାରା ଯେତେବେଳେ ଆସିଲା, ହୁଏତ ଏକ ମୂର୍ତ୍ତି ଭାଙ୍ଗିଗଲା ପରେ ତ୍ରିମୂର୍ତ୍ତିର ସ୍ଥାପନା ହେଲା। ପୁଣି ତ୍ରିମୂର୍ତ୍ତି ଯେତେବେଳେ ମନ୍ଦିରରେ ରହୁଛନ୍ତି, ଯେତେବେଳେ ଭାଙ୍ଗୁଛନ୍ତି, ଯେତେବେଳେ ଯବନ ଆସୁଛନ୍ତି, ଦାରୁ ମୂର୍ତ୍ତିର କଳ୍ପନା କରାଗଲା। କାହିଁକିନା ଦାରୁ ମୂର୍ତ୍ତି ସୁବିଧାରେ ସ୍ଥାନାନ୍ତରିତ ହେବେ, ପ୍ରସ୍ତର ମୂର୍ତ୍ତି ସ୍ଥାନାନ୍ତରିତ ଭାରି କଠିନ। ଯେଉଁ ମନ୍ଦିରରେ ରହିବେ, ଯଦି ସେଠୁ ଚାଲିଗଲେ ସେ ମନ୍ଦିରକୁ ଫେରିବେ ନାହିଁ, ତାଙ୍କ ଲାଗି ନୂଆ ମୂର୍ତ୍ତି ହେବ ବା ନୂଆ ମନ୍ଦିର ହେବ। କିନ୍ତୁ ଦାରୁ ମୂର୍ତ୍ତିଙ୍କର କିଛି ନାହିଁ, ତାଙ୍କର ସେ ନିର୍ବିକାର। ତେଣୁ ତାଙ୍କ ପାଇଁ ହୁଏତ, ମୁଁ ଏବେ ବି କହୁଛି ହୁଏତ, ମୁଁ କ'ଣ ଦେଖିଛି, କିନ୍ତୁ ସେତିକି ବେଳେ, ତେଣୁ ସେ ସମୟଟା କେବେ ସେ ସତ୍ୟନାରାୟଣ ରାଜଗୁରୁ କହିଦେଇଥିଲେ ଯେ ଇଏ ହେଉଛି ମଝି ଭାଗ ଅନଙ୍ଗ ଭୀମଙ୍କ ବେଳେ। କାରଣ ଅନଙ୍ଗ ବେଳେ ଯଦି ନହେଲା, ତାଙ୍କ କନ୍ୟା ମଧ୍ୟ ଚନ୍ଦ୍ରିକା ଦେବୀ ଅନନ୍ତ ବାସୁଦେବ ମନ୍ଦିର ଭୁବନେଶ୍ୱରରେ କାହିଁକି କରିଥାନ୍ତେ, ସେ ତ ଦାରୁମୂର୍ତ୍ତି କରିଥାନ୍ତେ। ଇଏ ଗୋଟେ ପ୍ରକାର ଯୁକ୍ତି। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ଭାନୁଦେବଙ୍କ ସମୟରେ କପିଳଦେବଙ୍କ ଠିକ୍ ସମସାମୟିକ ଆକ୍ରମଣ ହେଇଛି, ଗିୟାସୁଦ୍ଦିନ ଆସିଛି, ମାଡ଼ ଖାଇକି ବିଦା ହେଇଛି, କିନ୍ତୁ ମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି। ଏ କଥାର ପ୍ରମାଣ ଅଛି, ଦୁଇଟା ଟମ୍ବା ପଠାରେ ମଧ୍ୟ ଅଛି। ଯଦି ତାହା ହୁଏ ତାହେଲେ ସେତିକି ବେଳେ ଦାରୁ ମୂର୍ତ୍ତି ଆସିଛି। ମୋତେ ପଚାରୁଥିଲେ ସୁଖଦେବ ବାବା, ବର୍ତ୍ତମାନ ସୁଖଦେବ ଭାଇ, ଯେ କ'ଣ ହେଇଛି। ମୁଁ କହିଲି କେହି ଡେଟ୍ ଦେଇପାରିବନି, କିନ୍ତୁ ଗଙ୍ଗବଂଶର ଶେଷ ପାଦ ବା ମଧ୍ୟ ଭାଗରେ ଜୟଦେବ ଯେତେବେଳେ ଆସିଲେ, ଜୟଦେବଙ୍କ ପାଇଁ ତୁରିନ୍ତ୍ରାରେ ମନ୍ଦିର ହେଇଛି ବୋଲି କହିଛନ୍ତି। କାହିଁକିନା ଜୟଦେବ ଯାଇପାରିଲେ ନାହିଁ। ଜୟଦେବଙ୍କ ପାଇଁ ବାଗଲ ଦେବୀ, ଯିଏକି ହେଉଛି ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ପତ୍ନୀ, ତୃତୀୟ ଅନଙ୍ଗଦେବ ହେଉଛନ୍ତି ତାଙ୍କର ନାତି। ତେଣୁ ସେ ମୂର୍ତ୍ତି ତିଆରି କରିଛନ୍ତି ତୁରେନ୍ତ ରାଜା, ନାଁ ହେଇଛି ବାଗଲପୁର। ସେ ବାଗଲପୁରରେ ଠିକ୍ ଅନନ୍ତ ବାସୁଦେବ ମନ୍ଦିର ଯେଭଳି ସେଭଳି ଗଢ଼ିଛନ୍ତି। ତେଣୁ ଜୟଦେବଙ୍କ ଯେତେବେଳେ ଗଢ଼ା ହେଇଛି ସେଇଭଳିଆ ମୂର୍ତ୍ତି, ତେଣୁ ନିଶ୍ଚିତ ଭାବରେ ଜୟଦେବଙ୍କ ବେଳେ ସମ୍ପୂର୍ଣ୍ଣ ବିଗ୍ରହ ଥିଲେ, ନଟ୍ ପ୍ରତୀକ ବିଗ୍ରହ। କିନ୍ତୁ ଯେତେବେଳେ ଦାରୁ ବିଗ୍ରହ ହେଲା, ପ୍ରତୀକ ବିଗ୍ରହ କରିବାକୁ ଚିନ୍ତା କରାଗଲା। ମୁଁ ଗୋଟିଏ ଧାଡ଼ି କହିକି ଆପଣଙ୍କୁ ନେବି, କାହିଁକି କହିବି, ବେଶୀ ବକ୍ତୃତା କରିବାକୁ ମୁଁ ଚାହୁଁନାହିଁ। ଏଥିରେ ଶଙ୍କରାଚାର୍ଯ୍ୟଙ୍କର ଭୂମିକାକୁ ନିନ୍ଦା କରିହେବନି। ବୌଦ୍ଧମାନେ ବୁଦ୍ଧଦେବଙ୍କୁ ପ୍ରତୀକାତ୍ମକ କରୁଥିଲେ। ଆପଣ ଦେଖନ୍ତୁ, ଏବେ ମାଡ୍ରାସ ମ୍ୟୁଜିୟମରେ ଯେଉଁଟା ଥିଲା, ବୁଦ୍ଧଦେବ ଫେରି ଆସୁଛନ୍ତି। ବୁଦ୍ଧଦେବ ନେପାଳକୁ ଫେରି ଆସିଲା ଫଳରେ ସମସ୍ତେ ତାଙ୍କୁ ବେଢ଼ିଛନ୍ତି, କିନ୍ତୁ ବୁଦ୍ଧଦେବଙ୍କୁ ଦେଖାଯାଇଛି ଯୋଡ଼ିଏ ପଥର, ଗୋଲାକାର ପଥର। ଯଦି ଜଗନ୍ନାଥଙ୍କୁ ଦେଖାହେବ ଯୋଡ଼ିଏ ମୂର୍ତ୍ତି, ମୁଣ୍ଡଟିଏ ଛୋଟିଆ ଗୋଲାକାର, ତଳେ ଗୋଟେ ଛୋଟିଆ ଗୋଲାକାର। ସେ ଗୋଲାକାର କ'ଣ? ପ୍ରକୃତି ଏବଂ ପୁରୁଷ, ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି। ତେଣୁ ଏ କଥା ଚିନ୍ତା ବୌଦ୍ଧମାନେ କରି ତାଙ୍କୁ ସେତେବେଳେ କହୁଥିଲେ ଶୂନ୍ୟ ପୁରୁଷ ଜଗନ୍ନାଥ। ଶଙ୍କରାଚାର୍ଯ୍ୟ ସେତେବେଳେ ତୁମେ ଯାହାକୁ ବୌଦ୍ଧ ମନ୍ଦିରରେ କହୁଛ, ସେ ହେଉଛନ୍ତି ଆମର ଉପନିଷଦର ବ୍ରହ୍ମ। ଏବଂ ସେଇ ଚିନ୍ତାଧାରା ଅନୁସାରେ ହୁଏତ ଶଙ୍କରାଚାର୍ଯ୍ୟଙ୍କ ବେଳରେ ମଧ୍ୟ ଏଇ ମାଧବ ମୂର୍ତ୍ତି, ଛୋଟିଆ ମାଧବ ମୂର୍ତ୍ତି ତିଆରି କରାଯାଇପାରେ। କିନ୍ତୁ ପରବର୍ତ୍ତୀ କାଳରେ ମାଧବଙ୍କର ମଡେଲରେ, ମାଧବଙ୍କ ଆଦର୍ଶରେ ସେଇଭଳିଆ ଭାବରେ ଏବଂ ଶବରମାନେ ପୂଜିତା କରୁଥିଲା ବେଳେ ମଧ୍ୟ କିଛି ମୂର୍ତ୍ତିରେ ଦାରୁ ମୂର୍ତ୍ତିକି ଦିଆଗଲା। କିନ୍ତୁ ସେ ଦାରୁ ମୂର୍ତ୍ତିକି ସହଜେ ଗ୍ରହଣ କଲେ ନାହିଁ ପଣ୍ଡିତମାନେ, ବ୍ରାହ୍ମଣମାନେ। ତେଣୁ ତାଙ୍କୁ ଦେଖେଇବା ପାଇଁ ଯାବତୀୟ ଉପନିଷଦ ଚିନ୍ତାଧାରା, ଯାବତୀୟ କଥା, ତାଙ୍କ ଗର୍ଭରେ ଶାଳଗ୍ରାମ ରଖିବା, ତାଙ୍କ ଗର୍ଭରେ ଶୟନ ଭଳିଆ, ଶୟନ ଦିଅଁ ଭଳିଆ ସୁନାର ମୂର୍ତ୍ତି ରଖିବା, ଗର୍ଭରେ ରଖିଛନ୍ତି। ମୁଁ ଦେଖିଛି, ଗର୍ଭରେ ମୂର୍ତ୍ତି ଦେଖିନାହିଁ, କିନ୍ତୁ ଯେତେବେଳେ କୁଜଙ୍ଗ ଜଗନ୍ନାଥ ଭାଙ୍ଗିଗଲେ, ତାଙ୍କ ପିଣ୍ଡି ଭାଙ୍ଗିଲା ବେଳେ ମୁଁ ତାଙ୍କର ପିଣ୍ଡି ଦେହରେ, ସୁଭଦ୍ରାଙ୍କ ପିଣ୍ଡି ଦେହରେ ମୁଁ ଦେଖିଛି ଏବଂ ଆର୍ଟିକଲ ଏଥରକ ଲେଖିଛି ଉତ୍କଳ ପ୍ରସଙ୍ଗରେ।